ଜୟ ହିନ୍ଦ। +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜିର ଆଉ ଗୋଟେ ଏଇ ଫ୍ରେଶ୍ କ୍ଲାସ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ତ ପିଲାମାନେ, ନିଜ ନିଜର ପାଠପଢ଼ା ସବୁ ମୁଁ ଆଶା କରୁଛି ତୁମେମାନେ ସବୁ ବହୁତ ଜୋରଦାର ସେ ଆରମ୍ଭ କରିସାରିଥିବ। ଆମେ ଏପର୍ଯ୍ୟନ୍ତ ୟୁନିଟ୍ 1କୁ ଆମେ କଭର୍ କରିଦେଇଛୁ କୋର୍ ପେପର୍ 1ର, ସରି, ଆମର କୋର୍ ପେପର୍ 3ର, ଏବଂ ଆମେ ୟୁନିଟ୍ 2କୁ ବର୍ତ୍ତମାନ ଆମେ କଣ୍ଟିନ୍ୟୁ କରିଛୁ। ଅର୍ଥାତ୍ ଆମେ ଗତ କ୍ଲାସ୍ରେ କ'ଣ ଆଲୋଚନା କରିଥିଲୁ, କିଏ କହିବ ହାତ ଟେକ? ନା, ଆମେ ଗତ କ୍ଲାସ୍ରେ ଆଲୋଚନା କରୁଥିଲୁ 1 ନମ୍ବର ପାଖରୁ 20 ନମ୍ବର ପର୍ଯ୍ୟନ୍ତ କିଛି ସର୍ଟ କ୍ୱେଶ୍ଚନ୍, ସେ ପୁଣି କାହା ବିଷୟରେ ନା ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରମୁଖ ସ୍ରଷ୍ଟାମାନଙ୍କ ବିଷୟରେ। ସେଥିମଧ୍ୟରୁ ଆମେ ମଧୁସୂଦନ ରାଓ ସହିତ ରାଧାନାଥ ରାୟଙ୍କ ବିଷୟରେ ଆମେ ଆଲୋଚନା କରିଥିଲୁ 1 ନମ୍ବରରୁ 20 ନମ୍ବର ପର୍ଯ୍ୟନ୍ତ। ଏବଂ ଆଜିର କ୍ଲାସ୍ରେ ଆଉ କିଛି ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିଦେଲେ ଆମର ୟୁନିଟ୍ 2ଟି ଆମର କଭର ହେଇଯିବ। ତେଣୁ ଆଶା କରୁଛି ସମସ୍ତେ ଆଜିର ଏଇ କ୍ଲାସ୍ଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ତ ଏହିପରି ରେଗୁଲାର ବିଭିନ୍ନ ଇନଫର୍ମେଟିଭ୍ ଆପଡ଼େଟ୍ ସହିତ ବିଭିନ୍ନ କ୍ଲାସେସ୍ ପାଇବା ପାଇଁ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ଆଜିର କ୍ଲାସଟିକୁ ଷ୍ଟାର୍ଟ କରିଦେବା। 21 ନମ୍ବର ପ୍ରଶ୍ନ କହିଛି କ'ଣ ଦେଖ, ମଧୁସୂଦନଙ୍କ କବିତାକୁ, ଏଟା ଆମେ ପଢ଼ିଥିଲେ। ଆଚ୍ଛା, ମଧୁସୂଦନଙ୍କ କବିତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆଚ୍ଛା, ମଧୁସୂଦନଙ୍କର କବିତାକୁ ଆମେ 9 ଭାଗରେ ବିଭକ୍ତ କରୁ। କ'ଣ କ'ଣ? ଶିଶୁ ଗୀତିକା, ବର୍ଣ୍ଣନାତ୍ମକ, ଏସବୁ ଆମେ ପଢ଼ିଥିଲେ। ଗୋଟେ କ୍ୱେଶ୍ଚନକୁ ସେ ଦୁଇଥର ଦେଇଦେଇଛି, ଦେଖୁଛ ନା? ହଉ, 22 ନମ୍ବର ଦେଖ, ଛାନ୍ଦମାଳାକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ ନା 22, ନା ପ୍ରଥମ ଭାଗରେ ହେଉଛି 22ଟି ଆଉ ଦ୍ୱିତୀୟ ଭାଗରେ ହେଉଛି 8ଟି କବିତା। ଠିକ୍ ଅଛି। ତାପରେ ଆମେ 23 ନମ୍ବର ପ୍ରଶ୍ନ ଦେଖିବା ଯେ ବାଳ ରାମାୟଣ କେତେ ଅଧ୍ୟାୟ ବିଶିଷ୍ଟ, ମାନେ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ରାମାୟଣ। ଠିକ୍ ଅଛି। ତ ବାଳ ରାମାୟଣ 9ଟି ଅଧ୍ୟାୟ ବିଶିଷ୍ଟ, 14 ଅକ୍ଷରୀ ବୃତ୍ତିରେ, ଠିକ୍ ଅଛି, ବାଳ ରାମାୟଣ ରଚିତ। ତାପରେ 24 ନମ୍ବର ପ୍ରଶ୍ନ ଦେଖିବା, ସଙ୍ଗୀତମାଳାରେ କେତୋଟି କବିତା ରହିଛି? ନା ସଙ୍ଗୀତମାଳାରେ 104 ଗୋଟି ସଙ୍ଗୀତକୁ ନେଇ ରଚିତ। ନବବସନ୍ତର ଭାବନା କବିତାଟି କେତୋଟି ପର୍ଯ୍ୟାୟରେ ବିଭକ୍ତ? ନା ନବବସନ୍ତର ଭାବନା କବିତାଟି 4ଟି ପର୍ଯ୍ୟାୟରେ ବିଭକ୍ତ। ବର୍ତ୍ତମାନ ଆମେ 26 ନମ୍ବର ପ୍ରଶ୍ନ ଦେଖିବା, ନବଯୁଗର ଅଭିଷେକ କବିତାରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ନବଯୁଗର ଅଭିଷେକ କବିତାରେ କବି ସତ୍ୟ ଶିବ ସୁନ୍ଦର ବିଜୟ ଗୀତି ଜ୍ଞାତ କରିଛନ୍ତି। ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଫକୀରମୋହନ ସେନାପତିଙ୍କ ବିଷୟରେ କିଛି, ଯାହାକି ପ୍ରଥମ ପ୍ରଶ୍ନ ଦେଇଛି, ଫକୀରମୋହନ କେତେ ଖ୍ରୀଷ୍ଟାବ୍ଦରେ ବାଲେଶ୍ୱର ଛାପାକଳ ପ୍ରତିଷ୍ଠା କରିଥିଲେ? 1868ରେ। ଠିକ୍ ଅଛି। ସେହି ପ୍ରେସରୁ ସେ ବାଲେଶ୍ୱର ସମ୍ବାଦ ବାହିକା, ସମ୍ବାଦପତ୍ର ଓ ବୋଧଦାୟିନୀ ସାହିତ୍ୟ ପତ୍ରିକା ପ୍ରକାଶ କରିଥିଲେ। ବର୍ତ୍ତମାନ ଆମେ 28 ନମ୍ବର ପ୍ରଶ୍ନ ଦେଖିବା ଯେ ଲକ୍ଷ୍ମଣିଆ ଗଳ୍ପ କେବେ ପ୍ରକାଶ ପାଇଥିଲା? ତାଙ୍କର ଗୋଟେ 9 ମାଣ 8 ଗୁଣ୍ଠ, ଏଇଟା ସବୁ ବହୁତ ଫେମସ୍ ତାଙ୍କର ସବୁ ଗଳ୍ପ ଗୁଡ଼ା ଥିଲା। ଠିକ୍ ଅଛି। ତ ସେମିତି ଆମେ ତାକୁ ଲକ୍ଷ୍ମଣିଆ ମାନେ ଲକ୍ଷ୍ମା ବୋଲି ଯେଟା କହିଥାଉ। ଠିକ୍ ଅଛି, ଲକ୍ଷ୍ମା। ତ ତାହା ପ୍ରଥମେ 1868 ମସିହାରେ ପ୍ରକାଶିତ ହୋଇଥିଲା। ଆଉ ସବୁ କ'ଣ ଅଛି? ଆହୁରି ସବୁ ଅନେକ ପ୍ରକାର ତାଙ୍କର ଅଛି। ଠିକ୍ ଅଛି। ଡାକମୁନ୍ସି ନୁହେଁ କିରେ? ଉତ୍କଳ ଭ୍ରମଣ ଏକ କି କାବ୍ୟ? ଉତ୍କଳ ଭ୍ରମଣ ଏକ ହାସ୍ୟ ଓ ବ୍ୟଙ୍ଗାତ୍ମକ କବିତା। ଉତ୍କଳ ଭ୍ରମଣ ହେଉଛି ସମକାଳୀନ ଉତ୍କଳରେ କବିମାନଙ୍କର ମାନସ ଭ୍ରମଣ। ଏହି ଗ୍ରନ୍ଥରେ 4ଟି ସଂସ୍କରଣ ଥିଲା। ବର୍ତ୍ତମାନ ଆମେ 30 ନମ୍ବର ପ୍ରଶ୍ନ ଦେଖିବା ଯେ ଉତ୍କଳ ଭ୍ରମଣରେ କାହାର ବନ୍ଦନା କରାଯାଇଛି? ଉତ୍କଳ ଭ୍ରମଣରେ ସାରଳାଙ୍କର ବନ୍ଦନା କରାଯାଇଛି। ପ୍ରାୟଶ୍ଚିତ ଉପନ୍ୟାସଟି କେବେ ରଚିତ କରାଯାଇଥିଲା? ନା ପ୍ରାୟଶ୍ଚିତଟି 1915। ଠିକ୍ ଅଛି। ପ୍ରାୟଶ୍ଚିତ ଗୋଟେ ତାଙ୍କର ଗୋଟେ ଫେମସ୍ ପ୍ରାୟଶ୍ଚିତ, ରେବତୀ, 6 ମାଣ 8 ଗୁଣ୍ଠ। ଠିକ୍ ଅଛି। 6 ମାଣ 8 ଗୁଣ୍ଠ ଏକ କି ପ୍ରକାର ଉପନ୍ୟାସ? ଏକ ସାମାଜିକ ଉପନ୍ୟାସ। ଏଇଟା ପିଜି, ଠିକ୍ ଅଛି, ଯେତେବେଳେ ଆମେ ତୁମେ CPET entrance ଦେବ, ସେଇ ଯଦି ଓଡ଼ିଆରେ ଯେଉଁମାନେ ପିଜି କରିବା ପାଇଁ ଚାହୁଁଥିବେ, ତ ଏଗୁଡ଼ା ସବୁ ବହୁତ ପଡ଼େ। 6 ମାଣ 8 ଗୁଣ୍ଠ ଏକ କି ପ୍ରକାର ଉପନ୍ୟାସ? ଗୋଟେ ହେଉଛି କ'ଣ? ସାମାଜିକ ଉପନ୍ୟାସ। ଫକୀରମୋହନ କେତୋଟି ଗଳ୍ପ ରଚନା କରିଛନ୍ତି? ଫକୀରମୋହନ 21ଟି ଗଳ୍ପ ରଚନା କରିଛନ୍ତି। ରେବତୀ ଗଳ୍ପ କେବେ ପ୍ରତିଷ୍ଠିତ ହୋଇଥିଲା? ରେବତୀ ଗଳ୍ପ 1898ରେ ରଚିତ ହୋଇଥିଲା। ଠିକ୍ ଅଛି। ଲକ୍ଷ୍ମଣିଆ କାହିଁକି ପ୍ରଥମ ଗଳ୍ପ ନୁହେଁ? ନା ଲକ୍ଷ୍ମଣିଆ 1868ରେ ତାଙ୍କର ପ୍ରଥମ ଗଳ୍ପ ହେଲେ ହେଁ ତାହା ଏବେ ମଧ୍ୟ କିସ ଦୃଷ୍ଟାପ୍ୟ। ଫକୀରମୋହନଙ୍କର ଗଳ୍ପ ଗୁଡ଼ିକର ନାମ ଲେଖ। କ'ଣ ଦେଖ ନା ବହୁତ ସାରା ତାଙ୍କର ଗଳ୍ପ ଅଛି। ଯେମିତି ପ୍ରଥମ ଦେଇଛି ଯେ ପେଟେଣ୍ଟ ମେଡ଼ିସିନ, ମାନେ ପେସେଣ୍ଟ ମେଡ଼ିସିନ। ଠିକ୍ ଅଛି। ଧୂଳିଆ ବାବା, ଡାକ ମୁନ୍ସି, ପାଠୋଇ ବୋହୂ, ସଭ୍ୟ ଜମିଦାର, +2ରେ ପଢ଼ିଥିଲ, ମନେ ପକାଅ, ଠିକ୍ ଅଛି। ବୀରେଇ ବିଶ୍ୱାଳ, ଅଧର୍ମ ବିତ୍ତ, ରାଣ୍ଡିପୁଅ ଅନନ୍ତା, ବାଗିଲି ବଗୁଲି, ବଗଲା ବଗୁଲି, ମୌନା ମୌନି, ଠିକ୍ ଅଛି। ଆଉ କ'ଣ ଦେଇଛି ନା ମାଧବ ମହାନ୍ତିଙ୍କ ସୁକନ୍ୟା, ମାଧବ ମହାନ୍ତିଙ୍କ ସୁକନ୍ୟା। ଏଗୁଡ଼ା ସବୁ ତାଙ୍କର କ'ଣ ଥିଲା? ଗୋଟେ ପୁରାପୁରି ଫେମସ୍ ଗଳ୍ପ ଗୁଡ଼ା ସବୁ ଥିଲା। ମାମୁଁ, ମାମୁଁ ଗୋଟେ ତାଙ୍କର କ'ଣ ଗୋଟେ ଉପନ୍ୟାସ। ତ ମାମୁଁ ଉପନ୍ୟାସରେ ଦାଶରଥୀ ଦାସଙ୍କ ଦୁଇ ପୁତ୍ର କିଏ ଥିଲେ? କିଏ ଥିଲେ ନା ବାନାମ୍ବର ଆଉ ନଟବର, ଠିକ୍ ଅଛି। ବାନାମ୍ବର ଆଉ ନଟବର ମାମୁଁ ଉପନ୍ୟାସରେ ତାଙ୍କର ଦୁଇ ଗୋଟି ପୁତ୍ର ଥିଲେ। ନନାଙ୍କ ପାଞ୍ଜି, ନନାଙ୍କ ପାଞ୍ଜି କ'ଣ ରେ ପିଲାମାନେ? ବହୁତ ବଢ଼ିଆ। ନନାଙ୍କ ପାଞ୍ଜି 1903 ମସିହାରେ ରଚିତ ହୋଇଥିଲା। ଏହା ଏକ ରମ୍ୟ ରଚନା, ଏକ କ'ଣ, ଏହା ଏକ ହାସ୍ୟ ଓ ବ୍ୟଙ୍ଗାତ୍ମକ, ଠିକ୍ ଅଛି, ରମ୍ୟ ରଚନା। ତାପରେ ଦେଖିବା ଯେ ଗାରୁଡ଼ି ମନ୍ତ୍ର କେବେ ରଚିତ ହୋଇଥିଲା ନା ଗାରୁଡ଼ି ମନ୍ତ୍ର 1916। ତାପରେ ବର୍ତ୍ତମାନ ପଢ଼ିବା ଆମେ ଗଙ୍ଗାଧର ମେହେରଙ୍କ ବିଷୟରେ। ସେ କେବେ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁଠାରେ ନା 1862 ମସିହାରେ ସମ୍ବଲପୁର ଜିଲ୍ଲାର ବରପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1924 ମସିହାରେ ସେ ମୃତ୍ୟୁବରଣ କରିଥିଲେ, ଠିକ୍ ଅଛି। 1862ରୁ 1924। କବିଙ୍କର ଅହଲ୍ୟାସ୍ତବ କେବେ ପ୍ରକାଶ ପାଇଥିଲା? କବିଙ୍କର ଅହଲ୍ୟାସ୍ତବ 1897ରେ ପ୍ରକାଶ ପାଇଥିଲା। କାହାର? କବି ଗଙ୍ଗାଧର ମେହେରଙ୍କର, ଠିକ୍ ଅଛି। ତ ପିଲାମାନେ, ସରିଗଲା ରେ, 42 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ ସରିଗଲା। ଆଶା କରୁଛି ମୁଁ ଅଲଗା ସବୁ ଗାଇଡ଼ରୁ ମଧ୍ୟ ତୁମମାନଙ୍କ ପାଇଁ ଆଣିବି କ୍ୱେଶ୍ଚନ୍ ଆନ୍ସର୍, ଠିକ୍ ଅଛି। ତ ନିଶ୍ଚିତ ରୂପେ ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ସେମାନେ ଆଜିର ଏଇ କ୍ଲାସ୍ଟିକୁ ସେମାନେ ସବୁକିଛି ବୁଝିପାରିଥିବେ। ତ ଆଶା କରୁଛି ଏମିତି ବିଭିନ୍ନ ସବୁ କ୍ଲାସ୍କୁ ଯାହା ବି ସବୁ ହେବ, ତୁମେମାନେ ଆଗକୁ ମଧ୍ୟ ଆମର ଆଟେଣ୍ଡ କରିବ। ଏବଂ ଏଇସବୁ ଯେଉଁ ପିଡିଏଫ୍ଟିକୁ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଛାଡ଼ି ଦେଇଛି, ଯେଉଁ ଟେଲିଗ୍ରାମ ଗ୍ରୁପ୍ଟି ପୁରାପୁରି ଅଲଗା, ମାନେ ଯେଉଁମାନେ କି ପେମେଣ୍ଟ କରିଥିଲେ। ତ ଏଠି ପେମେଣ୍ଟ କ'ଣ ହେଲେ ନା ମନେକର ଏମିତି କିଛି ପିଲା ଅଛନ୍ତି, ଯେଉଁ ପିଲାମାନଙ୍କର ନା ଗାଇଡ଼ ଅଛି ନା ବୁକ୍ ଅଛି, ସେମାନେ ଏପର୍ଯ୍ୟନ୍ତ ଯଦି କିଣି ନାହାନ୍ତି, ତ ସେମାନେ ମାର୍କେଟରୁ ଆଣିବା ଅପେକ୍ଷା ଆମ ପାଖରୁ ନେଲେ ମୁଁ ତାଙ୍କୁ 50 ଟଙ୍କାରେ ସବୁ ବିଷୟରେ ଯୋଗାଇ ଦେଇପାରିବି। ପିଡିଏଫ୍, ଗାଇଡ଼ରୁ ପିଡିଏଫ୍ ତାଙ୍କୁ ମିଳିବ ମାତ୍ର 50 ଟଙ୍କାରେ। ଯଦି ତାଙ୍କର ସବୁ ବିଷୟରେ ମନେକର ସେ ପିଲା କହିବେ ଯେ ସାର୍, ମୋର ସୋସିଓଲୋଜି ଅନର୍ସ, ତ ମୁଁ ସୋସିଓଲୋଜି ଅନର୍ସ କି ସୋସିଓଲୋଜି ଇଲେକ୍ଟିଭ୍ ମୁଁ ଦେଇପାରିବିନି, ତାଙ୍କ ପାଇଁ ଅଲଗା ପ୍ରାଇସ୍ ଲାଗିବ। ମାନେ ଅତି ବେଶୀରେ କିନ୍ତୁ 50 ଟଙ୍କା, ୟାଠୁ ଆଉ ଅଧିକ ଟଙ୍କା ନିଆଯିବ ନାହିଁ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଥିବେ, 9861382356 ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ପ୍ରଥମେ ସେମାନେ ମେସେଜ୍ କରିବେ, ମୁଁ ରିପ୍ଲାଏ ଦେଇକି ତାଙ୍କୁ ସବୁକିଛି ପ୍ରୋସେସ୍ ଜଣାଇଦେବି। ତ ଆସନ୍ତା କ୍ଲାସ୍ରେ ଆମେ ୟୁନିଟ୍ 3, ମାନେ ଓଡ଼ିଆ ସାହିତ୍ୟର ସତ୍ୟବାଦୀ ଧାରା, ବହୁତ ଇମ୍ପୋର୍ଟାଣ୍ଟ କଥା, ତାକୁ ଆମେ ଆଲୋଚନା କରିବା। ତ ନିଶ୍ଚିତ ରୂପେ ଥରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେଇଥିବେ।